ନମସ୍କାର ଓଡ଼ିଶା, ଆପଣ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏକ ସାମ୍ନାକୁ ଆସିଲା ନୂଆ ସୁଭଦ୍ରା ଟଙ୍କା କେବେ ଆସିବ ତାରିଖ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତିଆ ସବୁବେଳେ ନୂତନ ଖବର ଜାଣିବା ପାଇଁ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତିର ଟଙ୍କା ପାଇବେ ରାଜ୍ୟ ସରକାର ଏବଂ ଏହା 22 ତାରିଖ ମିଳିବା ସୁଭଦ୍ରା ଟଙ୍କା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଖୁସିର କଥା ଯେ ବାଦ ପଡ଼ିଥିବା ହିତାଧିକାରୀ ବି ଏଥିରେ ଲାଭବାନ ହେବେ। ଏନେଇ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଅନୁସାରେ, ପ୍ରଥମ କିସ୍ତିରେ ସୁଭଦ୍ରା ଯୋଜନା ସାମିଲ ହୋଇଥିବା ମହିଳା, କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବହୁମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଅନ୍ୟତମ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ତିନି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କାରଣରୁ ପ୍ରତି କିସ୍ତିରେ କିଛି ନା ମହିଳା ବଞ୍ଚିତ ହେଉଥିବା ଅନୁମାନ କରାଯାଉଛି। ସେହି ମହିଳାଙ୍କୁ ଆସନ୍ତା ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ, ସେ ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହି କ୍ରମରେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ଏଭଳି ସୁଭଦ୍ରା ଟଙ୍କା। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରା ସାମିଲ ହୋଇଥିବା 1,78,000 ହିତାଧିକାରୀ, ଆବେଦନ କରିଥିବା ବଞ୍ଚିତ ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ଦ୍ୱିତୀୟ, ତୃତୀୟ ପାଇଥିଲେ ବି ଟେକ୍ନିକାଲ ସମସ୍ୟାରେ କୌଣସି ଅସୁବିଧା କାରଣରୁ ବାଦ ପଡ଼ିଥିଲେ 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀ ଏବଂ ସୁଭଦ୍ରା ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କା ସହାୟତା ରାଶି ସରକାର ପାଣ୍ଠିରୁ ଖର୍ଚ୍ଚ ହେବ ଅନୁମାନ କରାଯାଉଛି। ଆଗକୁ ଦେଖିବା କେବେ ଆସିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସୁଭଦ୍ରା ଟଙ୍କା ଆପଣଙ୍କୁ 18 ତାରିଖରେ ମିଳିବ, କିନ୍ତୁ କୌଣସି କାରଣରୁ ଏହା ମିଳିପାରି ନାହିଁ ଏବଂ ସରକାର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଏକ୍ସ ହ୍ୟାଣ୍ଡେଲରୁ ଏହା କରାଯାଇଛି ଘୋଷଣା, 22 ତାରିଖରେ ସମସ୍ତ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଏଥିରେ ମଧ୍ୟ କହିଛନ୍ତି, କୌଣସି ହିତାଧିକାରୀ ବାଦ ପଡ଼ିଥିଲେ ମଧ୍ୟ ସେମାନଙ୍କୁ ମିଳିବ ଏହି ଟଙ୍କା। କୌଣସି ଅସୁବିଧା ହେବାର ନାହିଁ, କୌଣସି ବ୍ୟସ୍ତ ହେବାର ନାହିଁ, ଭୁଲ ଅନୁମାନ କରାଯିବା ଆବଶ୍ୟକ ନାହିଁ। ସମସ୍ତଙ୍କ ସାଥିରେ ସରକାର ଅଛନ୍ତି ବୋଲି କହିଲେ। ସମସ୍ତଙ୍କର ସୁବିଧା ବୁଝୁଛନ୍ତି, ସମସ୍ତେ ପାଇବେ ହିତାଧିକାରୀ, ସବୁ ହିତାଧିକାରୀ ଏହି ପଇସା ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଏକ ସଫଳ ଯୋଜନା। ସମସ୍ତ ଓଡ଼ିଶାର ମା ମାଉସୀମାନେ ଅପେକ୍ଷା କରି ବସି ଚାହିଁଛନ୍ତି, କେବେ ଆସିବ ସୁଭଦ୍ରା ଟଙ୍କା। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ।